ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ କି ଗେଷ୍ଟ ଫ୍ୟାକଲ୍ଟିରେ କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ସେଥିରେ କ'ଣ ସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏହିଭଳି ଭାବରେ ନୂଆ ନୂଆ କଲେଜ ଏବଂ ୟୁନିଭର୍ସିଟିରେ କି ଗେଷ୍ଟ ଫ୍ୟାକଲ୍ଟି ଜବ୍ର କି ଅପଡ଼େଟ୍ ପାଇପାରିବେ ଏବଂ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି, ବ୍ରହ୍ମପୁର। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଜବ୍ ଟାଇପ୍। ଜବ୍ ଟାଇପ୍ ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ଜବ୍ ଆପଣଙ୍କର ରହିବ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ପୋଷ୍ଟ ନେମ୍। ତ ପୋଷ୍ଟ ଆପଣଙ୍କର ରହୁଛି ଗେଷ୍ଟ ଫ୍ୟାକଲ୍ଟି। ଡିପାର୍ଟମେଣ୍ଟ ଏବଂ ଇଣ୍ଟରଭ୍ୟୁର ଡେଟ୍ ଦେଖିନେବା। ଦେଖନ୍ତୁ, ଏଠାରେ କି ଇଣ୍ଟରଭ୍ୟୁର ଡେଟ୍ ରହିଛି। ଦୁଇଟା ସିଫ୍ଟ ଆପଣଙ୍କର ରହୁଛି। ରିପୋର୍ଟିଂ ଟାଇମ୍ 9ଟା AM ରହୁଛି ଏବଂ ସିଫ୍ଟ 2 ଆପଣଙ୍କ ରିପୋର୍ଟିଂ ଟାଇମ୍ ରହୁଛି 1 PM। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ, 4/9/2023ରେ କି ଆପଣଙ୍କର ଡିପାର୍ଟମେଣ୍ଟରେ କି ରହୁଛି ଆପଣଙ୍କର ବାୟୋଟେକ୍, ଯେଉଁଥିରେ ଆପଣଙ୍କର ଏଠାରେ କି ସିଫ୍ଟ 1 9ଟା ଏମ୍ରେ କି ରିପୋର୍ଟିଂ ରହୁଛି। ଦୁଇଟା ପୋଷ୍ଟରେ କି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଯେଉଁ 4/9/2023ରେ କି ସିଫ୍ଟ 2 ପାଇଁ ଆପଣଙ୍କର ଇକୋନୋମିକ୍ସ ଡିପାର୍ଟମେଣ୍ଟରେ କି ରହୁଛି ଆପଣଙ୍କର ଯେଉଁ ରିପୋର୍ଟିଂ ଟାଇମ୍, ଯେଉଁଟାକି ଗୋଟିଏ ରହୁଛି। ଦେନ୍ ଆପଣଙ୍କର ଗୋଟିଏ ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ଡେଟ୍ ରହୁଛି 5/9/2023। ଦେଖନ୍ତୁ, ଏଥିରେ କି ଇଂଲିଶ ସବଜେକ୍ଟରେ ଆପଣଙ୍କର ଯେଉଁ ଭେକେନ୍ସି ରହୁଛି, ଇଂଲିଶରେ କି ଆପଣଙ୍କର ଏଥିରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ତ ଏଥିରେ କି ଯଦି ସିଫ୍ଟ 1ରେ କି ଏଇଟା ଆପଣଙ୍କର ରହୁଛି, ଯେଉଁଟାକି ରିପୋର୍ଟିଂ ଟାଇମ୍ 9ଟା AM। Next shift 2, shift 2ରେ କି ଆପଣଙ୍କର ଏଠାରେ କି 1 PM ରହୁଛି। ହିଷ୍ଟ୍ରି ରହୁଛି ଏବଂ ଗୋଟିଏ ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ଡେଟ୍ ରହୁଛି 7/9/2023। ତ ଏଥିରେ କି ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି ମ୍ୟାଥମେଟିକ୍ସ, ଯେଉଁଥିରେ ସିଫ୍ଟ 1ରେ କି ଆପଣଙ୍କର ରିପୋର୍ଟିଂ ଟାଇମ୍ 9ଟା ରହୁଛି। ଦୁଇଟା ପୋଷ୍ଟରେ କି ଭେକେନ୍ସି ରହୁଛି। ସିଫ୍ଟ 2 ପାଇଁ ସେମିତି ଓଡ଼ିଆରେ ରହୁଛି, ଦୁଇଟା ପୋଷ୍ଟରେ କି ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଡେଟ୍ 8/9/2023, ଯେଉଁଥିରେ ଆପଣଙ୍କର ଏଥିରେ କି ରିପୋର୍ଟିଂ ଟାଇମ୍ 9ଟା AM ରହୁଛି। ଫିଜିକ୍ସରେ କି ରହୁଛି, ଫିଜିକ୍ସରେ ଗୋଟିଏ ପୋଷ୍ଟରେ କି ଭେକେନ୍ସି ରହୁଛି। ସିଫ୍ଟ 2 ପାଇଁ ସେମିତି ଜୁଲୋଜି ରହୁଛି, ଗୋଟିଏ ପୋଷ୍ଟରେ କି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଡେଟ୍ ରହୁଛି 11/9/2023। ସିଫ୍ଟ 1 ରିପୋର୍ଟିଂ ଟାଇମ୍ 9ଟା AM। Botany ସବଜେକ୍ଟରେ ବା ବଟାନୀ ଡିପାର୍ଟମେଣ୍ଟରେ କି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିରେ କି ଭେକେନ୍ସି ରହୁଛି, ଗୋଟିଏ ପୋଷ୍ଟ ରହୁଛି। ସିଫ୍ଟ 2 ପାଇଁ ସେମିତି MCA, ଯେଉଁଥିରେ ଆପଣଙ୍କର ଏଥିରେ କି ଦେଖନ୍ତୁ ରିପୋର୍ଟିଂ ଟାଇମ୍ 1 PM ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ସିଫ୍ଟ 1, 2 ରହିଛି ଏବଂ ଏଇଭଳି ଭାବରେ ଆପଣଙ୍କର ଏସବୁ ଡିପାର୍ଟମେଣ୍ଟରେ କି ଗେଷ୍ଟ ଫ୍ୟାକଲ୍ଟିର କି ଭେକେନ୍ସି ରହୁଛି। ତ ଏଇସବୁ ଡେଟ୍ରେ କି ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣମାନେ ମାଷ୍ଟର ଡିଗ୍ରୀ ଦେଖନ୍ତୁ 55% ମାର୍କ ସହିତ ରଖି ପାସ୍ ହେଇଥିବେ। ତା ସହିତ ଆପଣଙ୍କର ଯେଉଁ ବ୍ୟାଚଲର ଡିଗ୍ରୀ ସେକେଣ୍ଡ କ୍ଲାସ୍ ବା ସେକେଣ୍ଡ ଡିଭିଜନରେ ପାସ୍ ହେଇଥିବେ। SC, ST ଯେଉଁମାନେ ଅଛନ୍ତି ବା ଡିଫରେଣ୍ଟ ଏବଲ୍ଡ ଯେଉଁମାନେ ବା ଡିଜେବଲ୍ଡ ଅଛନ୍ତି, ତ ସେମାନଙ୍କ ପାଇଁ 5% ରିଲାକ୍ସେସନ୍ ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ଏଥିରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ନେକ୍ସଟ ରହୁଛି ସିଲେକ୍ସନ୍। ସୋ ଫ୍ରେଣ୍ଡ, ସିଲେକ୍ସନ୍ ଯଦି ଆମେ ଦେଖିବା, ଦେଖନ୍ତୁ ଆପଣଙ୍କର selection shall be based career mark, ତା ସହିତ ଆପଣଙ୍କର ମାର୍କ ସିକ୍ୟୋର୍ଡ ଇଣ୍ଟରଭ୍ୟୁ, ମାନେ ଆପଣଙ୍କର ଯେଉଁ କ୍ୟାରିୟର ମାର୍କିଂ, ଇଣ୍ଟରଭ୍ୟୁ, ତା ସହିତ ଯେଉଁମାନେ ନେଟ୍ କ୍ଲିୟର କରୁଛନ୍ତି ବା PhD degree ଅଛି, ତ ସବୁ ମାର୍କକୁ ୱେଟେଜ୍ ବା ଆପଣଙ୍କର ଯେଉଁ କାଲକୁଲେଟ୍ କରିକି ଆପଣଙ୍କର ସିଲେକ୍ସନ୍ କରାଯିବ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କର ଏଥିରେ କି ସିଲେକ୍ସନ୍ର ପ୍ରୋସିଡ଼ିଓର ରହୁଛି। How to apply? କେମିତି ଆପଣମାନେ ଆପ୍ଲାଏ କରିବେ? ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଏଠାରେ କି ଦେଖନ୍ତୁ ଯେଉଁ ଆପ୍ଲିକେସନ୍ ଫର୍ମ, ତା ସହିତ ଯାହା ବି ଡକୁମେଣ୍ଟ ରହିଛି, Office of the Registrar, Khallikote Unitary University, Berhampur, Ganjam 760001। ତ ଏଇଭଳି ଆପଣଙ୍କର ଯେଉଁ ଆଡ୍ରେସଟି ରହୁଛି, ଏହି ଆଡ୍ରେସରେ କି ଆପଣଙ୍କୁ 2/9/2023 ପୂର୍ବରୁ ହିଁ ସ୍ପିଡ଼ ପୋଷ୍ଟ ଜରିଆରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଏଇଟା ଆପଣଙ୍କର ରହୁଛି ଆପ୍ଲାଇର କି ପ୍ରୋସିଡ଼ିଓର। ଏହାରି ଥ୍ରୋରେ ହିଁ ଆପଣମାନେ ଯାଇକି ବା ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଡକୁମେଣ୍ଟ କ'ଣ ସବୁ ରହିବ, ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍। ତ ଆପଣଙ୍କର ରିକ୍ୱାୟାର୍ଡ଼ ଡକୁମେଣ୍ଟସରେ କି ଆପଣଙ୍କର ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ, ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ marksheet, colour passport photograph, ID proof ହିସାବରେ ଆଧାର କାର୍ଡ଼, ପାନ୍ କାର୍ଡ଼ ବା ଭୋଟର ID card ଯେକୌଣସି ଗୋଟିକୁ ଆପଣମାନେ ଦେଇପାରିବେ। ଯଦି ଏକ୍ସପିରିଏନ୍ସ ଅଛି ତ ଏକ୍ସପିରିଏନ୍ସ, ନେଟ୍ ଏବଂ PhD certificate ଯାହା ବି ଆପଣଙ୍କର ରହିଛି, ତ ସେଗୁଡ଼ିକୁ ମଧ୍ୟ ଆପଣମାନେ ଏଥିରେ କି ଆଟାଚ୍ କରିପାରିବେ। ତ ଏଇଭଳି ଭାବରେ ଆପଣଙ୍କର ଯେଉଁ ଖଲିକୋଟ ୟୁନିଟାରୀ ୟୁନିଭର୍ସିଟିରେ କି ଭେକେନ୍ସି ରହୁଛି, ଦେଖନ୍ତୁ, ଆପଣମାନେ ଯଦି PG pass, ଦେନ୍ ଏଥିରେ କି ଯାଇକି ଆପ୍ଲାଏ କରିକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି ବ୍ରହ୍ମପୁର ତରଫରୁ ଜାରି କରାଯାଇଛି। ନୋଟିସଟି ଆପଣଙ୍କର ଯେଉଁ ଜାରି କରାଯାଇଛି, 22/8/2023ରେ କି ଆପଣଙ୍କର ଏଠାରେ କି ନୋଟିସଟି ଜାରି କରାଯାଇଛି। ଏଥିରେ ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସୋ ଫ୍ରେଣ୍ଡସ୍, ଏସବୁ ଆପଣଙ୍କର ରହୁଛି, ବାୟୋଟେକ୍ ରହୁଛି, ଇଂଲିଶ ରହୁଛି, ମ୍ୟାଥମେଟିକ୍ସ, ଫିଜିକ୍ସ ଆଉ ବୋଟାନି। ଗୋଟିଏ ଦୁଇଟା ଆପଣଙ୍କର ବାୟୋଟେକ୍ରେ ରହୁଛି, ଇଂଲିଶରେ ଗୋଟିଏ ରହୁଛି, ମ୍ୟାଥମେଟିକ୍ସରେ ଦୁଇଟା ରହୁଛି, ଫିଜିକ୍ସରେ ଗୋଟିଏ, ବୋଟାନିରେ ଗୋଟିଏ, ଇକୋନୋମିକ୍ସରେ ଗୋଟିଏ, ହିଷ୍ଟ୍ରିରେ ଗୋଟିଏ, ଓଡ଼ିଆରେ କି ଦୁଇଟା, ଜୁଲୋଜିରେ ଗୋଟିଏ, ଏମ୍ସିରେ କି ତିନିଟା ପୋଷ୍ଟରେ କି ଏଇଭଳି କିଛି ଆପଣଙ୍କର ଭେକେନ୍ସି ରହୁଛି। ତ ଏଇସବୁ ଆପଣଙ୍କର ଏଥିରେ କି ସବୁ ରହୁଛି। ରିଟାୟାର୍ଡ OAS officer, ସେମାନେ ତ ଆପଣଙ୍କର 65 ଇୟର୍ ବିଲୋ ଯଦି ହେଇଥିବେ, ତାହେଲେ ସେମାନେ ଆପ୍ଲାଏ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ କି ଯଦି ଆମେ ରେମୁନେସନ୍ ବା ସ୍ୟାଲେରୀ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ସ୍ୟାଲେରୀ ଆପଣଙ୍କୁ ଏଥିରେ କି 25,000 ଟଙ୍କାର ସ୍ୟାଲେରୀ ରହିବ। ତ ଏଥିରେ କି ଆପଣଙ୍କର ଯେଉଁ ପର୍ କ୍ଲାସ୍ 500 ଟଙ୍କା ରହିବ। 50ଟା କ୍ଲାସ୍ ଆପଣଙ୍କୁ ମନ୍ଥରେ କି ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ସୋ ଫ୍ରେଣ୍ଡସ୍, ଏହାରି ଥ୍ରୋରେ ହିଁ ଆପଣମାନେ ଏଇଭଳି ଭାବରେ ଆପ୍ଲାଏ କରନ୍ତୁ। ଯଦି କୌଣସି ପ୍ରକାର ମନ ଭିତରେ ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଆପଣଙ୍କର ନେମ୍, ଲୋକେସନ୍ ଏବଂ କ୍ୱାଲିଫିକେସନ୍ ମଧ୍ୟ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ଅଞ୍ଚଳରେ କି ଯାହା ବି କଲେଜ ରହୁ କିମ୍ବା ୟୁନିଭର୍ସିଟି ରହୁ, ସବୁ କଲେଜ ୟୁନିଭର୍ସିଟିରେ ଆପଣମାନଙ୍କ ପାଇଁ ଯାହା ବି ଗେଷ୍ଟ ଫ୍ୟାକଲ୍ଟି କିମ୍ବା ନନ୍ ଟିଚିଂ ପୋଷ୍ଟର କି ଭେକେନ୍ସି ରହୁଛି, ତ ସେସବୁ ଗୁଡ଼ିକୁ ଆପଣମାନଙ୍କୁ ଅପଡ଼େଟ୍ କରାଇବି। ଦେଖନ୍ତୁ, ଆମର ଚ୍ୟାନେଲରେ ପ୍ରତ୍ୟେକ ଦିନ ଗେଷ୍ଟ ଫ୍ୟାକଲ୍ଟି ବା ନନ୍ ଟିଚିଂ ପୋଷ୍ଟ, ଅଦର ଜବ୍ର କି ଅପଡ଼େଟ୍ ଦିଆଯାଏ, ଯେଉଁଟାକି ଆମ ଚ୍ୟାନେଲ୍ ଜେନ୍ୟୁନ୍ ଆଉ ଅଥେଣ୍ଟିକ୍ ଜବ୍ ପ୍ରୋଭାଇଡ଼ କରାଯାଏ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଏଇଭଳି ଭାବରେ କି ଯାହା ବି ଜବ୍ ଆସିବ, ତ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଇନଫର୍ମେଟିଭ୍ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ କଲେଜ ୟୁନିଭର୍ସିଟିରେ କି ଜବ୍ ଅପଡ଼େଟ୍ ପାଇଁ। Thank you watching for this video.